ନମସ୍କାର, ଜୟ ଜଗନ୍ନାଥ। ରାସନ୍ କାର୍ଡ଼ରୁ କଟିଯାଇଛି କି ନା, ଏବେ ଆସିଲା ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନେ ପୁନର୍ବାର ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ। କେତେ ତାରିଖଠୁ ଆପ୍ଲାଏ କରିବେ, କ'ଣ ରହିଛି ତା'ର ଡକୁମେଣ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜି ଆପଣମାନଙ୍କର କ'ଣ କ'ଣ ଆବେଦନ କଲାବେଳକୁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବର୍ତ୍ତମାନର ମୋବାଇଲ ନମ୍ବର ଏବଂ ପରିବାର ସମସ୍ତ ସଦସ୍ୟଙ୍କ ପାସପୋର୍ଟ ଆକାର ଫଟୋ ହେବ ଦରକାର। ଯଦି ଆପଣଙ୍କର ଏହି ସମସ୍ତ ଡକୁମେଣ୍ଟ ନାହିଁ, ତେବେ ଆପଣ ଆପଣଙ୍କର ରାସନ୍ କାର୍ଡ଼ ତିଆରି କରିବାର କାର୍ଯ୍ୟ କରିପାରିବେ। ତେଣୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ରାସନ୍ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଲାଉଛନ୍ତି, ଯେଉଁଥିରୁ ଲୋକମାନେ ବହୁ ପରିମାଣରେ ଲାଭ ପାଉଛନ୍ତି। ଯଦି ଆପଣ ଏହି ସୁଯୋଗ ହାତଛଡ଼ା କରନ୍ତି, ତେବେ ଟେନସନ୍ର ଆବଶ୍ୟକ ପଡ଼ିବ। ତେଣୁ ଆପଣ ଏହି ସୁଯୋଗକୁ ହାତଛଡ଼ା ନ କରିବା ଜରୁରୀ ଅଟେ। ଯଦି ଆପଣମାନେ ଆପଣମାନଙ୍କର ରାସନ୍ କାର୍ଡ଼ ଜୁଲାଇ 1 ତାରିଖରୁ ଆପଣମାନେ ଆବେଦନ ରାସନ୍ କାର୍ଡ଼ର ଆବେଦନ ଚାଲିବ, ତ ଆପଣମାନେ 1 ତାରିଖରୁ ଯଦି ଆପଣଙ୍କର ନାଁ କଟିଯାଇଛି, ତ 1 ତାରିଖରୁ ଆପଣମାନେ ପୁନର୍ବାର ଏହିସବୁ ଡକୁମେଣ୍ଟ ଦେଇ ଆପ୍ଲାଏ କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।